ଶାନରେ ଯିବ, ଶାନରେ ଆସିବ, ଧାକରେ ବସିବ, ଧାକରେ କଥା କହିବ, ରାଜ୍ୟବାସୀଙ୍କର ସ୍ୱାର୍ଥ କଥା ଚିନ୍ତା କରିବ। ନିଶାମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖାଇଥିବା ଡବଲ ଇଞ୍ଜିନ୍ ସରକାରରେ ଟେଟ୍ରା ପ୍ୟାକ୍ରେ ଫ୍ରୁଟି ଭଳି ମଦ ବଣ୍ଟନ କରିବା ପାଇଁ ଘୋଷଣା କରାଯାଉଛି। ମଦ ଦୋକାନ ବନ୍ଦ କରିବା ପରିବର୍ତ୍ତେ ଅଧିକରୁ ଅଧିକ ମଦ ଦୋକାନ ଫ୍ୟାକ୍ଟ୍ରି ତିଆରି କରାଯାଉଛି। କିନ୍ତୁ ଥାଲାପତି ବିଜୟଙ୍କର ଆକ୍ସନ ଏବେ ଲୋକଙ୍କୁ ବେଶ ପସନ୍ଦ ଆସିଛି। 24 ଘଣ୍ଟା ନିଜ ରାଜ୍ୟ ବିଷୟରେ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ନିଜେ ଅଫିସରେ ବସି 8 ଘଣ୍ଟା କାମ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସମୟ ଦେଇ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ଆଉ ବିକାଶ ପ୍ରଗତିର କଥା ଚିନ୍ତା କରିବା ପାଇଁ ପରାମର୍ଶ ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ରାଜ୍ୟରେ ଅନେକ କମ୍ପାନୀଙ୍କୁ ନିମନ୍ତ୍ରଣ ଦେଇ ରାଜ୍ୟ ରାଜକୋଷ ଲୁଟିବା ପାଇଁ ଅଧିକାରୀମାନଙ୍କୁ ପ୍ରୋତ୍ସାହନ ଦେଇ ଦୁର୍ନୀତିମୁକ୍ତ ଓଡ଼ିଶା, ନିଶାମୁକ୍ତ ଓଡ଼ିଶା, ଅପରାଧମୁକ୍ତ ଓଡ଼ିଶା, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇ ରାଜ୍ୟବାସୀଙ୍କୁ କଲବଲ କରୁଥିବା ମୁଖ୍ୟମନ୍ତ୍ରୀ ପିଏମ୍ଙ୍କ ହାଉସ୍ରେ ଏଣ୍ଟ୍ରି କରୁଥିବା ସମୟରେ ଥାଲାପତି ବିଜୟଙ୍କର ସେ ଚାଲି ଆଉ ସେ ତାମଝାମକୁ ଦେଖି ଲୋକେ ଆଚମ୍ବିତ, ଆଶ୍ଚର୍ଯ୍ୟ ହେଉଛନ୍ତି। ବିଜେପିର ସଦସ୍ୟ, ବିଜେପିର ସମର୍ଥକ, ବିଜେପିର ଜଣେ ମେମ୍ବର, ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗାମୁଛା ଖସିଗଲେ ସେ ଗୋଟେଇଲେ ଏଥିରେ ଅସୁବିଧା କ'ଣ, ତ୍ରୁଟି କ'ଣ? ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ଏବେ ସାରା ଦେଶରେ ଥାଲାପତି ବିଜୟଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଆଉ ଏଇ ଚର୍ଚ୍ଚା ଭିତରେ ଓଡ଼ିଶାରେ ଯେତେବେଳେ ଚର୍ଚ୍ଚା ତୀବ୍ର ହେଉଛି, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତୁଳନା କରାଯାଉଛି। ମୁଖ୍ୟମନ୍ତ୍ରୀ ହେବାର ମାତ୍ର ମାସଟିଏ ବି ବିତି ନାହିଁ ଦର୍ଶକ, ରାଜ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମନ୍ଦିର ଭିତରେ କିଏ ସେ କଦଳୀ ଚୋର, କିଏ ଲୋକଙ୍କୁ ଭକୁଆ ବନାଉଛି, ଠାକୁରଙ୍କ ଦର୍ଶନ ନାଁରେ କିଏ ଲୋକଙ୍କୁ ଲୁଟୁଛି, କିଏ ଭକ୍ତଙ୍କୁ ଶୋଷଣ କରୁଛି, ତାର ତଦନ୍ତ କରାଯାଉଛି। ବିଭାଗୀୟ ମନ୍ତ୍ରୀ ଛଦ୍ମବେଶରେ ଯାଇ ସେ ପୂଜାରୀମାନଙ୍କୁ ଧରୁଛନ୍ତି ଏବଂ ଅନୀତି କରୁଥିବା ସେ ପୂଜାରୀମାନଙ୍କୁ ଦଣ୍ଡିତ କରିବା ପାଇଁ ଦଣ୍ଡବିଧାନର ଘୋଷଣା କରାଯିବା ସହିତ ସମସ୍ତଙ୍କୁ ଚେତାବନୀ ଦିଆଯାଉଛି। ନିଶାମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖାଇଥିବା ଡବଲ ଇଞ୍ଜିନ୍ ସରକାରରେ ଟେଟ୍ରା ପ୍ୟାକ୍ରେ ଫ୍ରୁଟି ଭଳି ମଦ ବଣ୍ଟନ କରିବା ପାଇଁ ଘୋଷଣା କରାଯାଉଛି। ମଦ ଦୋକାନ ବନ୍ଦ କରିବା ପରିବର୍ତ୍ତେ ଅଧିକରୁ ଅଧିକ ମଦ ଦୋକାନ ଫ୍ୟାକ୍ଟ୍ରି ତିଆରି କରାଯାଉଛି। କିନ୍ତୁ ଥାଲାପତି ବିଜୟଙ୍କର ଆକ୍ସନ ଏବେ ଲୋକଙ୍କୁ ବେଶ ପସନ୍ଦ ଆସିଛି। ରାଜ୍ୟରେ 700ରୁ ଅଧିକ ମଦ ଦୋକାନକୁ ଏକାଥରେ ବନ୍ଦ କରିଥିଲେ ଥାଲାପତି ବିଜୟ। ତୁରନ୍ତ ଆକ୍ସନ ସହିତ ପରବର୍ତ୍ତୀ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବିଜୁଳି ବିଲ୍ ଛାଡ଼ଠାରୁ ଆରମ୍ଭ କରି ଚାଷୀ ଋଣ ଛାଡ଼, ସିନେମା ଶିଳ୍ପର ବିକାଶ ପାଇଁ ଚିନ୍ତା କରିବାଠୁ ଆରମ୍ଭ କରି ବ୍ୟବସ୍ଥାର ପରିବର୍ତ୍ତନ, 8 ଘଣ୍ଟା ଅଫିସ ୱାର୍କ ସହିତ ସରକାରୀ ଅଧିକାରୀଙ୍କ ଭଳି ନେତା ମନ୍ତ୍ରୀଙ୍କୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। କୁର୍ତ୍ତା ପାଇଜାମା ପିନ୍ଧି ଧଳାକୁ କଳା, କଳାକୁ ଧଳା କରି ନିଜର ପକେଟ ଗରମ କରିବା କଥା ଚିନ୍ତା କରୁନାହାନ୍ତି ତାମିଲନାଡୁ ସରକାର। 24 ଘଣ୍ଟା ନିଜ ରାଜ୍ୟ ବିଷୟରେ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ନିଜେ ଅଫିସରେ ବସି 8 ଘଣ୍ଟା କାମ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସମୟ ଦେଇ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ଆଉ ବିକାଶ ପ୍ରଗତିର କଥା ଚିନ୍ତା କରିବା ପାଇଁ ପରାମର୍ଶ ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ଜଣେ ଅଭିନେତାରୁ ନେତା ହୋଇଥିବା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଅନେକ ବରିଷ୍ଠ ନେତୃବୃନ୍ଦ ମଧ୍ୟ ପ୍ରଶଂସା କରୁଛନ୍ତି ଏବଂ ତାଙ୍କ କଥାକୁ ମାନୁଛନ୍ତି। ତେଣୁ ସେଇଥିପାଇଁ ଲୋକେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଯିଏ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଗଲାବେଳେ one to one, face to face ସିଧାସଳଖ ବସି ଦାବି ରଖୁଛନ୍ତି, ମୋ ରାଜ୍ୟର ସ୍ୱାର୍ଥ ପ୍ରଥମେ, ପରବର୍ତ୍ତୀ ସମୟରେ ବ୍ୟବସାୟୀମାନଙ୍କର ସ୍ୱାର୍ଥ। କୌଣସି କମ୍ପାନୀର ବ୍ୟକ୍ତିଗତ ଫାଇଦା ପାଇଁ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ବଳି ଦିଆଯାଇପାରିବ ନାହିଁ। ମେକେଡାଟୁ ପ୍ରକଳ୍ପଠାରୁ ଆରମ୍ଭ କରି ଅନେକ କଥାକୁ ଆଲୋଚନା କରିଥିଲେ ଏବଂ 6ଟି ଦାବି ସମ୍ବଳିତ ଆଲୋଚନା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କର ସେ ଆଲୋଚନାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଛି। ପିଏମ୍ଙ୍କ ହାଉସ୍ରେ ଏଣ୍ଟ୍ରି କରୁଥିବା ସମୟରେ ଥାଲାପତି ବିଜୟଙ୍କର ସେ ଚାଲି ଆଉ ସେ ତାମଝାମକୁ ଦେଖି ଲୋକେ ଆଚମ୍ବିତ, ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ଏହାର କାରଣ ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତୁଳନା କରାଯାଉଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ ଗାମୁଛା ଗୋଟଉଥିବାର ଦେଖିବାକୁ ମିଳୁଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଗାମୁଛା ଖସି ଯାଉଥିବା ବେଳେ, ହାତରୁ ଉତ୍ତରୀୟ ଖସି ପଡ଼ିବାକୁ ଯାଉଥିବା ଦେଖି ମୁଖ୍ୟମନ୍ତ୍ରୀ ଆତୁରତାର ସହିତ ଦୌଡ଼ି ଯାଇ ସେ ଉତ୍ତରୀୟ ବା ଗାମୁଛାକୁ ବୋହି ନେଉଛନ୍ତି ବା ଧରି ପକାଉଛନ୍ତି। ଆଉ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଗାରିମା ନଷ୍ଟ ହୋଇଛି ବୋଲି କୁହାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହିଥିଲୁ ଏହା ମୁଖ୍ୟମନ୍ତ୍ରୀଙ୍କର ନିଜ ଦଳ ପ୍ରତି ବା ନିଜ ଦଳର ନେତାଙ୍କ ପ୍ରତି ଅଜସ୍ର ଭକ୍ତିର ପ୍ରମାଣ। ମୁଖ୍ୟମନ୍ତ୍ରୀ ସରଳ ହେବା ସହିତ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ବିଜେପି କର୍ମୀ ହିସାବରେ ନିଜର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପ୍ରତି ଭକ୍ତିଭାବ ସମର୍ପିତ ଏ ଦୃଶ୍ୟ ବଖାଣି ଦେଉଛି। ନିଜର ସମର୍ପଣ ଏବଂ ଭକ୍ତିଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରମାଣ ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ତ୍ରୁଟି କ'ଣ? ନିଜ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ଆଫ୍ଟର ଅଲ୍ ମୁଖ୍ୟମନ୍ତ୍ରୀ ବିଜେପିର କାର୍ଯ୍ୟକର୍ତ୍ତା, ବିଜେପିର ସଦସ୍ୟ, ବିଜେପିର ସମର୍ଥକ, ବିଜେପିର ଜଣେ ମେମ୍ବର। ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗାମୁଛା ଖସିଗଲେ ସେ ଗୋଟେଇଲେ ଏଥିରେ ଅସୁବିଧା କ'ଣ, ତ୍ରୁଟି କ'ଣ? କିନ୍ତୁ ଲୋକେ ଚର୍ଚ୍ଚା କରୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ଥାଲାପତି ବିଜୟଙ୍କ ଭଳି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି ଠିକ୍ ଥାଲାପତି ବିଜୟଙ୍କ ଭଳି, ସାନରେ ଯିବ, ସାନରେ ଆସିବ, ଧାକରେ ବସିବ, ଧାକରେ କଥା କହିବ, ରାଜ୍ୟବାସୀଙ୍କର ସ୍ୱାର୍ଥ କଥା ଚିନ୍ତା କରିବ। ଲୋକଙ୍କ ମୁଖ୍ୟମନ୍ତ୍ରୀର ଡିଣ୍ଡୋରା ପିଟି ନ୍ୟାୟ ଭିକ୍ଷା କରିବାକୁ ଆସିଥିବା ପୀଡ଼ିତ ପରିବାରକୁ ରାଜରାସ୍ତାରୁ ଘରକୁ ଫେରେଇ ଦେବ। ପଣତ କାନି ପତେଇ ନ୍ୟାୟ ଭିକ୍ଷା କରୁଥିବା ସେ ପୀଡ଼ିତା ମାକୁ କେବଳ ପ୍ରତିଶ୍ରୁତି ଦେଇ ଘରକୁ ଫେରେଇ ଦେବ। କେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କର ପସନ୍ଦ? ଦର୍ଶକ, ରାଜ୍ୟରେ ଅନେକ କମ୍ପାନୀଙ୍କୁ ନିମନ୍ତ୍ରଣ ଦେଇ ରାଜ୍ୟ ରାଜକୋଷ ଲୁଟିବା ପାଇଁ ଅଧିକାରୀମାନଙ୍କୁ ପ୍ରୋତ୍ସାହନ ଦେଇ ଦୁର୍ନୀତିମୁକ୍ତ ଓଡ଼ିଶା, ନିଶାମୁକ୍ତ ଓଡ଼ିଶା, ଅପରାଧ ମୁକ୍ତ ଓଡ଼ିଶା, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇ ରାଜ୍ୟବାସୀଙ୍କୁ କଲବଲ କରୁଥିବା ମୁଖ୍ୟମନ୍ତ୍ରୀ ନା ରାଜ୍ୟବାସୀଙ୍କ ପାଇଁ ଅନବରତ ଚିନ୍ତା କରୁଥିବା, ଆକ୍ସନ ମୁଡ୍ରେ ପ୍ରତ୍ୟେକଟି ସମସ୍ୟାର ସମାଧାନ କରୁଥିବା ଥାଲାପତି ବିଜୟଙ୍କ ଭଳି ମୁଖ୍ୟମନ୍ତ୍ରୀ ଦରକାର? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଲୋକେ କହୁଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଥାଲାପତି ବିଜୟଙ୍କ ଭଳି ଆକ୍ସନ ଦେଖାଇବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯେଉଁମାନେ ଏକଥା କହୁଛନ୍ତି, ସେମାନଙ୍କୁ ଆମେ ବୁଝେଇ ଦେବାକୁ ଚାହୁଁଛୁ, ଥାଲାପତି ବିଜୟ ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀ, ଯାହା ନବୀନ ପଟ୍ଟନାୟକଙ୍କ ସମୟରେ ଦେଖିବାକୁ ମିଳୁଥିଲା। ନବୀନ ପଟ୍ଟନାୟକ ମଧ୍ୟ ଧାକରେ ଯାଉଥିଲେ, ଧାକରେ ଗୋଡ଼ ଉପରେ ଗୋଡ଼ ପକାଇ ବସୁଥିଲେ। କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଆଗରେ ନତମସ୍ତକ ହେଉଥିଲେ, ତାଙ୍କ ନେତୃତ୍ୱ ଆଗରେ ମୁଣ୍ଡ ନୁଆଉଥିଲେ। କିନ୍ତୁ ଏବେ ପରା ଡବଲ ଇଞ୍ଜିନର ସରକାର, ବଡ଼ ଇଞ୍ଜିନ ଆଗରେ ଛୋଟ ଇଞ୍ଜିନ ମୁଣ୍ଡ ନୁଆଇବେ? ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଲେ ବି, ରାଜ୍ୟର ମୁଖିଆ ହେଲେ ବି କେନ୍ଦ୍ର ଆଗରେ ନତମସ୍ତକ ହେବା ତାଙ୍କର ଦାୟିତ୍ୱ। ତେଣୁ ତାଙ୍କୁ ନିନ୍ଦା ନ କରି ମୁଖ୍ୟମନ୍ତ୍ରୀଙ୍କର ଦଳ ପ୍ରତି ଏ ଭକ୍ତିଭାବକୁ, ଏ ସମର୍ପଣକୁ ପ୍ରଶଂସା କରନ୍ତୁ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଥାଲାପତି ବିଜୟଙ୍କ ଭଳି ଆକ୍ସନ ଆଦୌ ଆଶା କରନ୍ତୁ ନାହିଁ। ଏଭଳି ମଧ୍ୟ ଥଟ୍ଟା ପରିହାସ କରୁଛନ୍ତି ବିରୋଧୀ। ତେବେ ଦର୍ଶକ ବନ୍ଧୁ, ଆମେ କହିବୁ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜୟ ଥାଲାପତିଙ୍କଠୁ ଆଦୌ କମ୍ ନୁହନ୍ତି। ସେ ମଧ୍ୟ ଥାଲାପତିଙ୍କ ଭଳି ଆକ୍ସନ ନେଇଛନ୍ତି ଆରମ୍ଭରେ ଏବଂ ଆଗକୁ ମଧ୍ୟ ନେବେ। ଏବେ ମଧ୍ୟ ନେଉଛନ୍ତି। ଲୋକଙ୍କ ପାଇଁ ସଦାସର୍ବଦା କାମ କରୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ଠାରୁ ଅଧିକ ରେକର୍ଡ ସୃଷ୍ଟି କରିବେ। ଆଉ ସମ୍ପୂର୍ଣ୍ଣ 5 ବର୍ଷ ସମୟ ଦିଅନ୍ତୁ। 5 ବର୍ଷ ଭିତରେ ଓଡ଼ିଶା ସାରା ଦେଶରେ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ହେବ। ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ପ୍ରମାଣ କରିକି ଦେଖେଇବେ ବୋଲି ଆମେ କହୁଛୁ। ତେବେ ଦର୍ଶକ ବନ୍ଧୁ, ଆମର ମତାମତ ଆଉ ରାଜ୍ୟବାସୀଙ୍କର ଆଲୋଚନା, ଥାଲାପତି ବିଜୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ପାର୍ଥକ୍ୟ, ଏ ସମ୍ପୂର୍ଣ୍ଣ ଦିଗକୁ ନେଇ, ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।